ଦୁଆର ମୁହଁରେ ମା ସୁଭଦ୍ରାଙ୍କ ରଥ ପଥ ଅତିକ୍ରମ କରି ରଥ ଉପରେ ଏବେ ବିରାଜମାନ କରୁଛନ୍ତି ଗଜପତି ମହାରାଜ। ସକଳ ପୁରୁଷାର୍ଥସ୍ୟ ବୀଜତ୍ୱಂ ପାଦ ପଙ୍କଜಂ ଦେହି ମେ ନିଶ୍ଚଳା ଭକ୍ତି ତବ ପାଦ ପଦ୍ମେ ସଦା। ଏ ବଂଶର ନିୟମ ହେଲା, ନିୟତ ହେଲା ଏଇଆ ଯେ ଯାହା ରୋଜଗାର କରିବେ, ଯାହା ପ୍ରଭୁଙ୍କ ନାଁରେ ରୋଜଗାର କରିବେ, ଦିଗ୍ବିଜୟ କରିବେ, ଯୋଉ ରାଜ୍ୟ ଜୟ କରିବେ, ସକଳ ସମ୍ପତ୍ତି ନିଜ ଓଜନର ସମ୍ପତ୍ତି ବା ସୁନା ଶ୍ରୀମନ୍ଦିରକୁ ଦାନ କରନ୍ତି। ଦେଲା ପରେ କଣ ଲେଖିବେ? ସାମାନ୍ୟ ରାଉତ ମାତ୍ର ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃସହ ଦୁଶାସନ ସଂଗ୍ରାମ ସହସ୍ରବାହୁ କପିଳେନ୍ଦ୍ର ଦେବ, ଯାହାଙ୍କ ଠାରୁ ଆରମ୍ଭ ହେଇଛି ଅପୂର୍ବ ଉପାଧି, ସେ ହିଁ କହିବେ, ଲେଖିବେ ସାମାନ୍ୟ ସେବକ ମାତ୍ର, ସାମାନ୍ୟ ରାଉତ ମାତ୍ର। ଏତିକିରେ ସରିଗଲା। ମାଙ୍କ ପାଖରେ ଦେବୀ ରଥ, ଦେବୀ ରଥ, ଏ ଦେବୀ ବରପୁତ୍ର, ଦୁର୍ଗା ବରପୁତ୍ର କପିଳେନ୍ଦ୍ର ଦେବ ଜଗନ୍ନାଥଙ୍କର ଠାରୁ, ତାଙ୍କ ଠାରୁ ଆରମ୍ଭ ଅପୂର୍ବ ପଦ୍ଧତି ବା ସମର୍ପଣର ପଦ୍ଧତି ଛେରା ପହଁରା, ସେ ସମ୍ପର୍କରେ ମାଙ୍କ ରଥର ଛେରା ପହଁରା ସମ୍ପର୍କରେ ଆପଣଙ୍କ ଆଗରେ ଆମମାନଙ୍କର ସବୁ ସର୍ବ ବରିଷ୍ଠ ଆଉ ବୟସ୍କ ଭାଷ୍ୟକାର ପୂଜ୍ୟ ଶ୍ରୀଯୁକ୍ତ ରଜତ କୁମାର କର ମହୋଦୟ ଅଛନ୍ତି। ଆପଣଙ୍କ ଆଗରେ ସେ ବିବରଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ।
ଧନ୍ୟବାଦ ଚରଣ ଭାଇ। ଆମର ଏଇ ଛେରା ପହଁରାର ତୃତୀୟ ପାଦ ଆସିଗଲେ ଓଡ଼ିଶାର ଗଜପତି, ଯିଏକି ଆମର ସମସ୍ତ ଗୌରବୋଜ୍ଜଳ ଇତିହାସର ରକ୍ଷକ ଏବଂ ଇତିହାସର ସାକ୍ଷୀ ମଧ୍ୟ। ଏ ଯିଏ ଆମେ ଯାହାଙ୍କର ଆଜି ଆମେ ଚର୍ଚ୍ଚା କରୁଛେ, ସେ ଜଣେ ସାଧୁ ପୁରୁଷ, ଜଣେ ସମର୍ପିତ ଦିବ୍ୟ ଜୀବନ ସଂଘର ଜଣେ ପ୍ରତିଷ୍ଠିତ ବିଶିଷ୍ଟ ଶିଷ୍ୟ। ମତେ ଜଣେ ଥରେ ପଚାରିଲେ, ଗଜପତି ତାଙ୍କ ଗୁରୁଙ୍କୁ, ଜଣେ ସାଧୁଙ୍କୁ କିଭଳି ଭାବରେ ନମସ୍କାର କରୁଛନ୍ତି, ଏଇଟା ଆମକୁ ଅପମାନ ହେଲା। ମୁଁ କହିଲି, ଆପଣଙ୍କୁ କାହିଁ ଅପମାନ ହେଲା? ନା, ସେ ଓଡ଼ିଶାର ରଜା, ତାଙ୍କୁ ଆମେ ପ୍ରଣାମ କରିବା କଥା, ସିଏ ଜଣେ ଅନ୍ୟକୁ ପ୍ରଣାମ କରିବେ। ମୁଁ କହିଲି, ଆଶ୍ଚର୍ଯ୍ୟ କଥା, ଏ ସଂସ୍କୃତିରେ ତା ନାହିଁ। ତେବେ ଗଜପତି ଯୋଡ଼ିଏ କାର୍ଯ୍ୟରେ ସେ କରୁଛନ୍ତି। ଗୋଟିଏ ଓଡ଼ିଶାର ଇତିହାସର ଗୌରବୋଜ୍ଜଳ ଇତିହାସର ପ୍ରତୀକ, ଠାକୁରଙ୍କର ପରମ ସେବକ ଏବଂ ତା ସହିତ ସେ ନିଜେ ଜଣେ ବ୍ୟକ୍ତି। ତେଣୁ ଗଜପତି ପଦବୀ ଭିତରେ ଯୋଉ ବ୍ୟକ୍ତିଟି ଅଛନ୍ତି ଦିବ୍ୟସିଂହ ଦେବ, ତାଙ୍କର ନିଜସ୍ୱ ଧର୍ମଧାରା ମଧ୍ୟ ଅଛି ନା। ଯେ ଜଗନ୍ନାଥଙ୍କୁ ଧରିଛି ସେ କଣ ଆହୁରି ଗୁରୁ କରିବ? କରିବ। ଭାରତ ମୋର ଏଇଟା ସେତେବେଳେ ମତ ହେଇଥିଲା ଯେ ଜଗନ୍ନାଥଙ୍କୁ ଆମେ ଧରିଛେ, ଆମେ ମଧ୍ୟ ଗୁରୁ କରିଛେ। ଭାରତୀୟ ସଂସ୍କୃତିରେ, ସନାତନ ହିନ୍ଦୁ ଧର୍ମରେ ଗୁରୁବାଦ ଅଛି। ଗୁରୁ ହଉଛନ୍ତି ଜଗନ୍ନାଥ, ଗୁରୁ ଏବଂ ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ। ସେ ଯାହା ହଉ, ଏ ପ୍ରସଙ୍ଗରେ ବହୁ କଥା, ତାଙ୍କର ଉପାଧିଠାରୁ ଆରମ୍ଭ କରି ସବୁ କଥା, ଛେରା ପହଁରା ପର୍ଯ୍ୟନ୍ତ ବହୁ କଥା ଆମମାନେ ଶୁଣି ସାରିଲେ ନାହିଁ। ତେଣୁ ଏଇଥିରେ ଗଜପତି ଦିବ୍ୟସିଂହ ଦେବ ଜଣେ ସାଧୁ, ଜଣେ ସଚୋଟ ଏବଂ ଜଣେ ଧୀର ସ୍ଥିର ସମ୍ପନ୍ନ ବ୍ୟକ୍ତି। କିନ୍ତୁ ଏଠି ଗୋଟିଏ କଥା ଦେଖିବା କଥା, ଅଶ୍ୱ ଲାଗିଗଲେଣି, ପ୍ରସ୍ତୁତ ହେବାକୁ ଯାଉଛନ୍ତି। ଗୋଟିଏ କଥା ଦେଖିବାର କଥା ଯେ ଆମର ଇତିହାସ ତାଙ୍କୁ ଦେଖିଲେ ଓଡ଼ିଶାର ଇତିହାସଟା ଆମ ପାଖରେ ଜୀବନ୍ତ ହେଇଯାଏ, ଯୋଉଟା କହୁଥିଲେ ଚାରଣ ରାମଦାସ ଭାଇ ମୁକୁନ୍ଦ ଦେବଙ୍କ କଥା। ତେଣୁ ମୁକୁନ୍ଦ ଦେବଙ୍କ କଥାଟା ଆପଣ ଦେଖନ୍ତୁ ଯେ ଏଇ ରାଜାମାନେ, ଗଜପତି ମାନେ, ଏମାନେ ଜଗନ୍ନାଥଙ୍କ ପାଇଁ କିଭଳି ଭାବରେ ତ୍ୟାଗ କରିଛନ୍ତି। ଏବଂ ଯେତେବେଳେ କପିଳ ଦେବ, ସେ ଯାହା ଯିଏ କରୁ, ରଜା ଯିଏ ହବ, ସିଂହାସନ ଯେ ପାଇବ, ତାର ଯୁକ୍ତ ଏବଂ ବିଯୁକ୍ତ ରହିବ, ପ୍ଲସ୍ ମାଇନସ୍ କଥା ରହିବ। ତେଣୁ ରଜା କଣ କଲେ, ରଜାଙ୍କର ବ୍ୟକ୍ତିଗତ ଆକ୍ରୋଶ ବା କଣ କିଛି କଥା ହେଲା, କିନ୍ତୁ ରଜା ଯେ ସବୁ ସମର୍ପଣ ଭାବ, ସମସ୍ତ ସମ୍ପତ୍ତି ଗୋଟେ ପ୍ରଭୁଙ୍କ ପାଖରେ ଦେଇଦେଉଛି, ଏଇଟା ଯୋଉ ଗୋଟେ ଆଦର୍ଶ ଭାରତ ବର୍ଷର, ଏଇଟା କିଛି କମ କଥା ନୁହେଁ। ଏଇ ମୁକୁନ୍ଦ ଦେବଙ୍କ କଥା ଯାହା ସେ କହୁଥିଲେ, ଦାଣ୍ଡ ମୁକୁନ୍ଦପୁର ବୋଲି ଗୋଟେ ଜାଗା ଅଛି ଏଇଠି ପାଖରେ, ଭୁବନେଶ୍ୱର ପାଖରେ। ମୁକୁନ୍ଦ ଦେବ ଇଚ୍ଛା କରିଥିଲେ ସେଠି ପୁରୁଷୋତ୍ତମଙ୍କୁ ପ୍ରତିଷ୍ଠା କରିବା ପାଇଁ, ଅର୍ଥାତ୍ ଚତୁର୍ଭୁଜ ବିଷ୍ଣୁ ମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ ସେ କରିଥିଲେ, କିନ୍ତୁ ସେ ମୂର୍ତ୍ତି ପ୍ରତିଷ୍ଠା ହେଇପାରିଲା ନାହିଁ। ଏଇଭଳି ଯୋଉ ବିପର୍ଯ୍ୟୟ ଘଟିଲା, ଅଇଲା କଳା ପାହାଡ଼ ଭାଙ୍ଗିଲା ଲୁହାଡ଼ ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ କିଏ ତାକୁ ହେଡ଼ା ବି କରିଦିଅନ୍ତି ମୁକୁନ୍ଦ ଦେବଙ୍କ ରାଣୀ। ତେଣୁ ଇତିହାସର ଏଇ ବିପର୍ଯ୍ୟୟ, ଏଇ ଦୁଃଖାବହ କାହାଣୀ ଏବେ ବି ସୁଦ୍ଧା ଗଜପତି ମହାଦେବଙ୍କୁ ଦେଖିଲେ ଆମର ମନେ ପଡ଼ିଯାଏ, କଣ ଥିଲା ଏ ଜାତି, କଣ ଆଜି ହେଇଛି। କିନ୍ତୁ ଆନନ୍ଦର କଥା, ଏଇ ଇତିହାସର ସମସ୍ତ ବିପର୍ଯ୍ୟୟ ମଧ୍ୟରେ ଓଡ଼ିଆ ଜାତି ସର୍ବଶେଷରେ ବ୍ରିଟିଶ ପଦାନତ ହେଲା। ଓଡ଼ିଆ ଦେଶରେ, ଓଡ଼ିଶା ଦେଶରେ ଗୋଟିଏ ହେଲେ ଇଂରେଜୀ ସ୍କୁଲ ହେଲା ନାହିଁ।
ସବୁ ସ୍କୁଲ କଲିକତାରେ ଆରମ୍ଭ ହେଇଗଲା ଏବଂ ବ୍ରିଟିଶ ଶିକ୍ଷା ପ୍ରାପ୍ତ ବଙ୍ଗଳାର ଯେଉଁମାନେ ବିଶିଷ୍ଟ ବ୍ୟକ୍ତିମାନେ ଭାରତର ଚିନ୍ତାନାୟକ ହେଇଗଲେ, ସାରା ବିଶ୍ୱର କଥା ସେମାନେ ଜାଣିଲେ, ସବୁ ବଡ଼ ବଡ଼ ନେତା ସେଠାରେ ଜନ୍ମ ହେଲେ। ଆମେ ତାଙ୍କ ସଙ୍ଗରେ ପାଦ ମିଳେଇ ଚାଲିବାକୁ ପ୍ରାୟ 200 ବର୍ଷ ଚାଲିଗଲା, ବର୍ତ୍ତମାନ ଆମେ ଚାଲିଲେ। ତେଣୁ ଏଇ ଯେଉଁ ବିପର୍ଯ୍ୟୟ ହେଲା, ଏ ବିପର୍ଯ୍ୟୟ ଭିତରେ ଥିଲା ଏଇ ଇତିହାସର ସୁରବୀର ଓଡ଼ିଆ ଜାତିର କାହାଣୀ। ଏଇମାନେ ଗୌଡ଼ ପର୍ଯ୍ୟନ୍ତ ବିଜୟ କରିଦେଇଥିଲେ। କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର, ଏଇଟା ନବକୋଟି, ନବକୋଟି ହେଲା 9ଟା ବଡ଼ ବଡ଼ ଦୁର୍ଗ। କୁଳବର୍ଗେଶ୍ୱର ଯୋଉଟା ହଉଛି କୋଣ୍ଡା ଭିଡୁ ବୋଲି ଗୋଟା ଯୋଉ ଦୁର୍ଗ, ପ୍ରତାପରୁଦ୍ରଙ୍କର ପୁଅ ଯୋଉଠି ଶେଷ ପର୍ଯ୍ୟନ୍ତ ସେନାପତି ଥିଲେ, ତାର ପତନ। ମୋର ଏସବୁ କଥା କହିବାର, ମୋର ଭାଇମାନେ ଅନ୍ୟ କଥା କହିଲେଣି। ପର୍ଯ୍ୟାୟକ୍ରମେ ଆପଣ ଦେଖୁଛନ୍ତି ସୁଭଦ୍ରା ମଧ୍ୟ ବିଷ୍ଣୁ। ଯଦି ଭଗବତୀଙ୍କର ଗୋଟିଏ କଣ ରାମଦାସ ଭାଇ କହ, ତେଣୁ ସୁଭଦ୍ରାଙ୍କ ଆପଣ ଆ ଭିତରୁ କହୁଥିଲେ ଆମର ଇଏ ଘନଶ୍ୟାମ ଭାଇ ଯେ ଆମର ବିଷ୍ଣୁଙ୍କର 4ଟା ପରିକ୍ରମା, ଭଗବତୀଙ୍କର ଗୋଟିଏ ପରିକ୍ରମା। ସୁଭଦ୍ରା ତ ଭଗବତୀ, ତାଙ୍କର କଣ 4ଟା ହବ ନା ଗୋଟାଏ ହବ? ଗୋଟାଏ ହଉନି, 4। ତେଣୁ ସୁଭଦ୍ରା ଏଠି ବିଷ୍ଣୁ, ଏଇ ଗୋଟିକ ଆମେ ପ୍ରଣାମ କଲେ। ସୁଭଦ୍ରା ବିଷ୍ଣୁ, ସୁଭଦ୍ରାଙ୍କ ତୁଳସୀ ମନ୍ଦାର ନାହିଁ, ୟାଙ୍କର ବେଲପତ୍ର ନାହିଁ। ତେଣୁ ସମସ୍ତ ଭଗବତୀଙ୍କୁ ବୈଷ୍ଣବାୟିତ କରିଦିଆଯାଇଛି, ବୈଷ୍ଣବ କରି ଏକ ବିଷ୍ଣୁ। ତେଣୁ ତାଙ୍କୁ ଭଗବତୀ ଆମେ କହିଲେ। ତେଣୁ ଅର୍ଥାତ୍ ଏକ ବ୍ରହ୍ମ, ସେଇ ହଉଛି ପିତା, ସେଇ ତୁମେବ ମାତା ଚ ପିତା ତୁମେବ। ତେଣୁ ଏଇ ଭାବନାଟାକୁ ଏଭଳି ସୁନ୍ଦର, କାରଣ ଆପଣ ଏଇ ଯୋଉ ପରିକ୍ରମା କରୁଛନ୍ତି, ଏଇଟା 4ଟା ପରିକ୍ରମା ହବାକୁ ମତେ ଏଇଟା ସୁଯୋଗ ମିଳିଲା ଦେଖି କହିବା ପାଇଁ ଯେ ସିଏ ବିଷ୍ଣୁ, ତେଣୁ ସୁଭଦ୍ରାଟି ବିଷ୍ଣୁ। ମୋର ମନେ ଅଛି, ମୁଁ ଥରେ ବୋଧେ କହିଛି କି ଏଥର କହିଛି, ମୁଁ ସୁଭଦ୍ରାଙ୍କ ସାମ୍ନାରେ ଇନ୍ସପେକ୍ଟର ଅଫ ସ୍କୁଲ ଥିଲାବେଳେ ଗଞ୍ଜାମରେ, ସେତେବେଳେ ତ ଏସବୁ କଥା ହଉନଥିଲା, ମୁଁ ବାହୁଡ଼ାରେ ବସିକି ସୁଭଦ୍ରାଙ୍କ ସାମ୍ନାରେ ଭଗବତୀଙ୍କର ବଗଳା ଶ୍ଲୋକ ପାଠ କଲି। ତେଣୁ ସେ ତାନ୍ତ୍ରିକ କହିଲେ, ଆପଣ ବଗଳା ପଢ଼ିଲେ, ଆନନ୍ଦ ହେଇଗଲେ ସେ। କାହିଁକି ନା ସୁଭଦ୍ରାଙ୍କ ପାଖରେ କେହି ଦୁର୍ଗା ସପ୍ତଶତୀ ପାଠ କରନ୍ତିନି। ଆମେ ଦେଖିବେ ଭୁବନେଶ୍ୱରୀଙ୍କ ପାଖରେ ଲିଙ୍ଗରାଜଙ୍କ ମନ୍ଦିରରେ ଚଣ୍ଡୀ ପାଠ ହୁଏ, ସୁଭଦ୍ରାଙ୍କ ପାଖରେ କେହି ଚଣ୍ଡୀ ପାଠ କରିଛି ନା? ବିଧାନ ନାହିଁ, କାରଣ ସେ ତ ବୈଷ୍ଣବୀ। ଏବଂ ଆଉ ଗୋଟେ କଥା ମୁଁ ଏଠି କହିବାକୁ ଲୋଭ ସମ୍ବରଣ କରିପାରୁନି, ସୁଭଦ୍ରା ଯିଏ ବିମଳା ସିଏ। କାହିଁକି ଏକଥା ମୁଁ କହିବି? ମତେ ଏখানে ଚାରଣ ରାମଦାସ ଯଦି ନାଇଁ, ସିଏ ତ ସବୁ କଥା ଆମ ସାଙ୍ଗେ ଆଲୋଚନାରେ ଅଛନ୍ତି, ତାଙ୍କୁ ମୋର କିଛି ଅଭିଯୋଗ ନାହିଁ, କିନ୍ତୁ ସିଏ ବି କହିପାରନ୍ତି, କାହିଁକିନା ବିମଳା ଏବଂ ଜଗନ୍ନାଥ ଏକ, କାହିଁକିନା ଏ ଯୋଉ ଅଧ ଭାଗ ଅଛି ସିଏ ହଉଛନ୍ତି ବିମଳା। ଆଉ ଗୋଟିଏ କଥା ମୁଁ ଏଠି ମୋର ଭାଇମାନଙ୍କ ସାଙ୍ଗେ ଆଲୋଚନାରେ ଭାଗ ନେବାକୁ ଚାହେଁ। ଏଇ ବେତାରରେ ମଧ୍ୟ ଆଲୋଚନା ହଉଥିଲା ଏବଂ ଏଇ ଦୂରଦର୍ଶନ ଆଲୋଚନା ହେଲା ବେଳେ ଯିଏ ସେବା କରନ୍ତି ବିମଳାଙ୍କର, ଏବଂ ସିଏ କହିଲେ, ଆସିଥିଲେ ବିଶେଷଜ୍ଞ ଭାବରେ, ସେ କହିଲେ ନାଇଁ ବିମଳାଙ୍କ ପାଖରେ ହେଲେ ଯୋଉ ମହାପ୍ରସାଦ ହଉଛି ଆପଣମାନେ କହୁଛନ୍ତି ଏହା ନୁହେଁ। ସେ କହିଲେ ନା, ଜଗନ୍ନାଥଙ୍କ ପାଖରେ ଭୋଗ ହେଇଗଲେ ସେ ମହାପ୍ରସାଦ ହେଇଗଲା। କାହିଁକି ନା ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଯୋଉ କଥା ଅଛି ଶ୍ରୀଯନ୍ତ୍ର ଧିରେ ତ୍ରିପୁର ଭୈରବୀ, ମାତା ଭୈରବୀଙ୍କ ପାଖରେ ଭୈରବୀ ଚକ୍ରରେ ଯାହା ସମର୍ପିତ ହେଲା ତା ମହାପ୍ରସାଦ। ତେଣୁ ସେ ମହାପ୍ରସାଦ ଜଗନ୍ନାଥଙ୍କ ପାଖରେ ଭୋଗ ହେଇଗଲା। ସେ ଭୋଗଟାକୁ ନେଇକରି ମାଙ୍କ ପାଖରେ ନୈବେଦ୍ୟ ଦେଖେଇ ଦିଅନ୍ତି, ଯେମିତି ଫୁଲକୁ ନେଇକି ନୈବେଦ୍ୟ କରନ୍ତି, ତାଙ୍କର ବସ୍ତ୍ର ତାଙ୍କୁ ଦିଅନ୍ତି, ସେମିତି ତାଙ୍କ ଭୋଗ ନେଇକି ତାଙ୍କୁ ନୈବେଦ୍ୟ କରିଦିଅନ୍ତି। ସେଦିନ ଆମେ କହିଲୁ ଆଜ୍ଞା କିନ୍ତୁ ଆମର ଅଛି ବିମଳାଙ୍କ ଭୋଗ ହେଲେ ହୁଏ ନା? ନାଇଁ ଆଜ୍ଞା, ସେ ହେଉଛନ୍ତି ବିମଳାଙ୍କର ସେବକ, ସେ ଜଣେ ବିଶିଷ୍ଟ ଅଧ୍ୟାପକ ମଧ୍ୟ। ତେଣୁ ଜଗନ୍ନାଥଙ୍କ ପାଖରେ ତାହେଲେ କିଏ ଅଛନ୍ତି? ଭୈରବୀ ଅଛନ୍ତି, ତ୍ରିପୁର ଭୈରବୀ ଅଛନ୍ତି, ଶ୍ରୀଚକ୍ର ଅଛନ୍ତି। ଶ୍ରୀଚକ୍ର କିଏ? ଶ୍ରୀଚକ୍ରାଧିବାସିନୀ। ଶ୍ରୀଚକ୍ରାଧିବାସିନୀ କିଏ ନା ବିମଳା। ଜଗନ୍ନାଥଙ୍କ ବିଷୟରେ ଓಂ ଗୋପୀଜନ ବଲ୍ଲଭାୟ ସ୍ୱାହା, ଏ ଗୋପୀଜନ ବଲ୍ଲଭାୟ ସ୍ୱାହା ଭିତରେ ଦେଖିବେ ଜଗନ୍ନାଥଙ୍କୁ ବେଢ଼ିକିରି ଅଷ୍ଟସଖୀ ଅଛନ୍ତି। ଜଗନ୍ନାଥଙ୍କର ନବଚକ୍ର, ତେଣୁ ଅଷ୍ଟସଖୀ ବେଢ଼ିଛନ୍ତି ସେ ମହାରାସରେ। ତେଣୁ ସେଇ ସଖୀ ଭିତରେ ମୂଳେ ଅଛନ୍ତି ବିମଳା। ତେଣୁ ବିମଳା ଅଛନ୍ତି ମୂଳରେ ଏକ, ତାଙ୍କୁ ଅଷ୍ଟଶକ୍ତି ବେଢ଼ିଛନ୍ତି, ନବଶକ୍ତି ଜଗନ୍ନାଥଙ୍କୁ ବେଢ଼ିକି ଅଛନ୍ତି। ୟାକୁ କଣ କହିବେ ଆପଣ? ଏ କଥା ଯେତେବେଳେ ଗଜପତି ମହାରାଜ ଆଜି ଯେତେବେଳେ ତ୍ରିପୁର ଭୈରବୀ ସ୍ୱରୂପିଣୀ ମା ଦୁର୍ଗା ସ୍ୱରୂପିଣୀ କିନ୍ତୁ ପରମ ବୈଷ୍ଣବୀ ବିମଳା ସ୍ୱରୂପିଣୀ ସୁଭଦ୍ରାଙ୍କୁ ଆଜି ଯୋଉ ଅର୍ଥ ଦଉଛନ୍ତି, ସେ ଆଉ କେହି ନୁହନ୍ତି, ସେ ସ୍ୱୟଂ ବିଷ୍ଣୁ ଜଗନ୍ନାଥ। ଏଇ କଥାଟା କହିବା ପାଇଁ ମତେ ବଡ଼ ଆନନ୍ଦ ଲାଗୁଛି ଯେ ଏ ତିନି ରଥରେ ତିନି କଥା ବିକଶିତ ହେଇନି। ତେଣୁ ତିନି ଶିଖା ଗୋଟିଏ ବ୍ୟକ୍ତିତ୍ୱ, ତିନି ଶିଖା ବିକଶିତ ହେଇଛି।
ତେଣୁ ଆଜି ଓଡ଼ିଶାର ଗଜପତିଙ୍କର ସେଇଭଳି ଭାବରେ ଏଇ ଦିବ୍ୟସିଂହ ଦେବଙ୍କର ନାମରେ ପ୍ରାୟ 3-4ଟି ଭଣତି ହେଇଛି। ବୀରକିଶୋରଙ୍କ ନାମ ଓଡ଼ିଆ ଜାତି ଏଇ ଗଜପତିଙ୍କୁ ନେଇକିରି ପ୍ରତୀକ କରିକି କବିମାନେ ତାଙ୍କ ନାଁରେ ଭଣିତା କରି କବି କହିଛନ୍ତି। ଶ୍ରୀ ବୀର କିଶୋର ଭଣଇ ଭା ଭଣଇ ଏ ଗୀତ। ତେଣୁ ସେ ବୀରକିଶୋରଙ୍କ ନାଁରେ ଭଣିତା ହେଇଛି, ଦିବ୍ୟସିଂହ ନାମରେ ହେଇଛି। ଦିବ୍ୟସିଂହ କଣ କବି ଥିଲେ କି ଯିଏ ବନ୍ଦୀ ହେଲେ? କିନ୍ତୁ ଦିବ୍ୟସିଂହ ନାଁରେ 3ଟା କବିତା ଅଛି। ପ୍ରଭୁ ନୀଳାଦ୍ରି ବିହାରୀ, ଦିବ୍ୟସିଂହ ଦେବଙ୍କ ନାଁରେ କବିତା। କଟକେ ଅଟକ ହେବାରୁ ଏ ଦିନ ସରୁ ନାହିଁ ଝୁରି ଝୁରି, ପ୍ରଭୁ ନୀଳାଦ୍ରି ବିହାରୀ। ଦିବ୍ୟସିଂହ ଦେବ କାହାକୁ? କଳାଶ୍ରୀ ଧଳା ଅଶ୍ୱବାଗ ପାଉନାହୁଁ କିବା ଲୋଡ଼ି ଲୋଡ଼ି ଦଇ ତାରି, ଦିବ୍ୟସିଂହ ଦେବ କାହାକୁ କହିବ ଆପଣ ନ କଲେ ପାରି। ଓଡ଼ିଆ କବିତା ଦିବ୍ୟସିଂହ ଦେବ ଯିଏ ବନ୍ଦୀ ହେଇକି ଚାଲିଗଲେ ତାଙ୍କ ନାଁ ଲେଖିଲା। ତେଣୁ ଗଜପତିଙ୍କୁ ନେତା କରି, ଗଜପତିଙ୍କୁ ଆଗୁଆ କରି ଦିବ୍ୟସିଂହ ଦେବଙ୍କର ବିଚାର ଚାଲିଥାଏ। କୋଉ ଦିବ୍ୟସିଂହ? ପୂର୍ବ ଦିବ୍ୟସିଂହ ଦେବ, ସୂର୍ଯ୍ୟମଣି ଦେବଙ୍କର ପୁତ୍ର ମଧୁବାବୁ ତାଙ୍କ ପାଇଁ ଲଢୁଥାନ୍ତି। ମଧୁ ବାରିଷ୍ଟର ଯେତେବେଳେ ଲଢୁଛନ୍ତି, ସେ ତ ପ୍ରକୃତରେ ବାରିଷ୍ଟର ନଥିଲେ, ଲୋକେ ବାରିଷ୍ଟର, ଓଡ଼ିଆ ଜାତି ତାଙ୍କୁ ବାରିଷ୍ଟର କରିଥିଲା ଲଣ୍ଡନରୁ ବୁଲି ଆସିଲା ପରେ। ବାରିଷ୍ଟର ମାନେ କଲିକତାରେ ସେମାନେ ଲଢ଼ିବେ, କିନ୍ତୁ ତାଙ୍କ ପାଇଁ ଯୋଉ ଡ୍ରାଫ୍ଟ ତିଆରି ହେବ, ଯୋଉ ଓକଲାତନାମା ତିଆରି ହେବ, ଯୋଉ ଲେଖା ହେବ, ତାକୁ ତିଆରି କରିଥିଲେ ମଧୁ ବାରିଷ୍ଟର, ଯିଏକି ଜାତିରେ ଥିଲେ, ଚିନ୍ତାରେ ଥିଲେ ଖ୍ରୀଷ୍ଟ ଅନୁଗାମୀ, କିନ୍ତୁ ଜଗନ୍ନାଥଙ୍କ ପାଇଁ ମଧୁ ବାରିଷ୍ଟର ମଧୁସୂଦନ ଦାସର କୌଣସି ଯୋଉ ତୁଳନା ନାହିଁ ତାଙ୍କର ଅବଦାନର। ସେଇ ଦିବ୍ୟସିଂହ ଦେବ ସିଏ ଯେତେବେଳେ ଥିଲେ, ଓଡ଼ିଆ ଜାତି ବ୍ରିଟିଶ ଜାତି କହିଲା ଦିବ୍ୟସିଂହ ଦେବ ଅନ୍ୟାୟ କରିଛନ୍ତି, ଦିବ୍ୟସିଂହ ଦେବଙ୍କୁ ବନ୍ଦୀ କରାଯିବ, ସିଏ ବାବାଜୀକୁ ଅତ୍ୟାଚାର କରିଛନ୍ତି, ତାଙ୍କୁ ନିର୍ବାସନ ଯିବ। କେସ୍ ବିଚାର ଥିଲାବେଳେ ଓଡ଼ିଆ ଜାତି ପୁରା ସେ କେସ୍ ଏ ଯାଇକି ଦିବ୍ୟସିଂହ ଦେବ ଠାକୁର ରାଜା କି ଜୟ ବୋଲି ଧ୍ୱନି ଦଉଥିଲେ। ତେଣୁ ଓଡ଼ିଆ ମାନେ ଏତେ ଗଜପତି ପ୍ରାଣ, ରଜା ଚାଲିଗଲେ, ରାଜୁତି ଚାଲିଗଲେ ବି ଓଡ଼ିଆ ମାନେ ନିଜର ଇତିହାସ, ନିଜର ଗୌରବକୁ, ନିଜର ମହିମାକୁ ଭଲ ପାଉଥିଲେ। ତେଣୁ ଆଜି ଯେତେବେଳେ ସେ କହିଲେ ଯେ ଛେରା ପହଁରାଟା ଦେଖିବାକୁ ଭଲ ଲାଗେ ବୋଲି, ମୋତେ ବି ଏଇଟା ଭଲ ଲାଗିଲା। କାହିଁକିନା ଏଇ ଛେରା ପହଁରାର ଅବକାଶରେ ମୋର ଆଖି ଆଗରେ ସେଇ ଓଡ଼ିଶାର ଇତିହାସ ଜୀବନ୍ତ ହେଇଯାଏ। ଓଡ଼ିଶାର ଭାଗ୍ୟର ଉଦୟ ଏବଂ ଅବକ୍ଷୟ ମୋ ଆଖିରେ ପଡ଼ି ମୋତେ ସାଧାରଣତଃ କିଛି ସମୟ ଭାବାନ୍ୱିତ କରେ। ତେଣୁ ଜଗନ୍ନାଥ ଓଡ଼ିଆ ଜାତିର ଭାଗ୍ୟର ଉତ୍ଥାନ ପତନ ସହିତ ଜଡ଼ିତ। ଜଗନ୍ନାଥଙ୍କୁ ନେଇ ଓଡ଼ିଆ ଜାତି ବଣକୁ ପଳେଇଛି। ଜଗନ୍ନାଥଙ୍କୁ ନେଇ ଓଡ଼ିଆ ରାଜା, ଓଡ଼ିଆ ପଣ୍ଡାମାନେ ଚିଲିକା ହ୍ରଦରେ ଲୁଚିଛନ୍ତି ଏବଂ ସେଇ ସବୁ କଥା ନେଇକି ଜଗନ୍ନାଥଙ୍କ ସହ ଗଡ଼ିଛନ୍ତି, ଜଗନ୍ନାଥଙ୍କ ସହ ଉଡ଼ିଛନ୍ତି, ଜଗନ୍ନାଥଙ୍କୁ ଧରି ବୁଡ଼ିଛନ୍ତି। ତେଣୁ ସେଥିପାଇଁ ଜଗନ୍ନାଥ ପ୍ରାଣ, ଜଗନ୍ନାଥ ଚେତନା ଓଡ଼ିଆ ଜାତିରେ ହୁଏତ ଯେତିକି ହବା କଥା ମୁଁ ତ ଭାବୁଛି ହେଇନାହିଁ। ଆମେ କଥା କଥା କହୁଛେ ଆମେ ଜଗନ୍ନାଥ ଦେଶର ଲୋକ, ଆମେ ହଉଛୁ ଜଗନ୍ନାଥ, ଜଗନ୍ନାଥ ଆମ ପାସପୋର୍ଟ, ଏଗୁଡ଼ା ସବୁ କଥାରେ କଥା। ତେଣୁ ଜଗନ୍ନାଥ ଯଦି ଆମର ପାସପୋର୍ଟ, ଜଗନ୍ନାଥ ଯଦି ଆମର ପ୍ରାଣ, ଜଗନ୍ନାଥ ଯଦି ଆମେ ଯଦି ଜଗନ୍ନାଥ ସର୍ବସ୍ୱ, ଜଗନ୍ନାଥଙ୍କଠାରେ ମନ ଦେଇ ସବୁବେଳେ ଗୋଟିଏ କଥା କହି ମୁଁ ଏখানে ବିରତି ନେଉଛି। ଜଣେ ଖ୍ରୀଷ୍ଟିଆନ ପରିବାର ଏନସିସିରେ ଥିଲେ। ମୁଁ ଯେତେବେଳେ ଏନସିସିର ତଥାକଥିତ ହାକିମ ବେଳେ ଯାଇଥିଲି, ତାଙ୍କ ପରିବାରରେ ଲେଖା ହେଇଥିଲା, Christ is the head of the family, the unseen guest in every dinner, the silent participant in every conversation. ଏ ଘରର ମୁରବୀ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସମସ୍ତ ଖାଦ୍ୟ ବେଳେ ସେ ଅତିଥି ଏବଂ ସମସ୍ତ ଆଲୋଚନାରେ ସେ ନିର୍ବାକ ଅଂଶଗ୍ରହଣକାରୀ। ଆମେ ଯଦି ଜଗନ୍ନାଥଙ୍କୁ ଭାବିବା, ଜଗନ୍ନାଥ ଆମ ପରିବାରର ମୁରବୀ, ଯାହା ମୁଁ ଚିନ୍ତଇ ଯାହା ମୁଁ କରଇ ଜଗତର ପିତା ଜାଣୁଛନ୍ତି ଅନୁକ୍ଷଣେ, ଆମ ଆଲୋଚନାରେ ଭାଗ ନେଉଛନ୍ତି, ଆମର ସେ ହେଉଛନ୍ତି ହେଡ୍। ଆମେ ମଧ୍ୟ ଯାହା କରୁଛୁ ସେ ଦେଖୁଛନ୍ତି। ଲୋକେ ଅନ୍ୟାୟ କରିପାରିବେ ନାହିଁ, ଲୋକେ ପରିବାର ଭିତରେ ବିପର୍ଯ୍ୟୟ ସୃଷ୍ଟି କରିପାରିବେ ନାହିଁ। ତେଣୁ ଜଗନ୍ନାଥ ଚେତନାକୁ ଜାଗ୍ରତ କରିବା ପାଇଁ ଏ ରଥଯାତ୍ରା ଆମକୁ ପ୍ରେରଣା ଦେଉ। ଏହାପରେ ଆମେ ନେଉଛୁ ଗୋଟିଏ ବିରତି।